ସାଧାରଣତଃ କୌଣସି ଦେଶର ସୁରକ୍ଷା ଦାୟିତ୍ୱ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଦେଶର ସୀମାନ୍ତରେ ଦେଶର ସେନା ସୁରକ୍ଷା ଦାୟିତ୍ୱରେ ରହୁଥିବା ବେଳେ ଭିତର ଭାଗରେ ପୋଲିସ ସୁରକ୍ଷା ଯୋଗାଇଥାନ୍ତି। ଦେଶଗୁଡ଼ିକ ମଧ୍ୟ ନିଜ ସୁରକ୍ଷାର ସ୍ତର ବଢ଼ାଇବାକୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏପରି କିଛି ଦେଶ ଅଛନ୍ତି ଯାହାଙ୍କର ନିଜର କୌଣସି ସେନା ନାହାନ୍ତି। ଏମାନଙ୍କ ସୁରକ୍ଷା ଦାୟିତ୍ୱ ଅନ୍ୟ ଦେଶର ସେନା ନେଇଥାନ୍ତି। ପୃଥିବୀରେ ଏମିତି ପାଞ୍ଚଟି ଦେଶ ଅଛନ୍ତି ଯାହାଙ୍କର ନିଜର ସେନା ନାହିଁ। ଆସନ୍ତୁ ଜାଣିବା ସେମାନଙ୍କ ସମ୍ପର୍କରେ କିଛି। ଭାଟିକାନ ସିଟି ପୃଥିବୀର ସବୁଠୁ ଛୋଟ ଦେଶ ଭାବେ ଗଣାଯାଏ। ଏଠାକାର ସୁରକ୍ଷାରେ ପ୍ରଥମେ ନୋବେଲ ଗାର୍ଡଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ 1970 ମସିହାରେ ତାର ଧ୍ୱଂସ ହୋଇଯାଇଥିଲା। ଏହାପରେ ଏହାର ସୁରକ୍ଷାରେ ଇତାଳବୀ ସେନାଙ୍କୁ ନିଯୁକ୍ତି କରାଯାଇଥିଲା। ମୋନାକୋ ଏପରି ଏକ ଦେଶ ଯାହାର 1700 ମସିହା ପରଠୁ ନିଜର ସେନା ନାହିଁ। ଏହାର ସୁରକ୍ଷା ଫ୍ରାନ୍ସ ସେନା କରିଥାନ୍ତି। ଅବଶ୍ୟ ଏଠାରେ କିଛି ଫୌଜଙ୍କୁ ନିଯୁକ୍ତି କରାଯାଇଥାଏ। ସେମାନଙ୍କ ଭିତରୁ କିଛି ରାଜକୁମାରଙ୍କ ସୁରକ୍ଷା କରୁଥିବା ବେଳେ କିଛି ନାଗରିକଙ୍କ ସୁରକ୍ଷା କରିଥାନ୍ତି। ଆଉ ଏକ ଦେଶ ହେଉଛି ମରିସିସ୍। ଏହା ଏକ ବହୁ ସାଂସ୍କୃତିକ ଦେଶ ହୋଇଥିଲେ ମଧ୍ୟ 1968 ମସିହା ପରଠୁ ଏହାର ନିଜର କୌଣସି ସେନା ନାହିଁ। ଦେଶର ସୁରକ୍ଷା ଦାୟିତ୍ୱରେ 10,000 ପୋଲିସ କର୍ମୀ ଅଛନ୍ତି, ଯେଉଁମାନେ କି ଉଭୟ ଭିତର ଓ ବାହାର ଭାଗର ସୁରକ୍ଷା କରିଥାନ୍ତି। ୟୁରୋପର ଏକ ବଡ଼ ଦ୍ୱୀପ ଆଇସଲ୍ୟାଣ୍ଡରେ ମଧ୍ୟ 1869 ମସିହାରୁ କୌଣସି ସେନା ନାହାନ୍ତି। ଏହା ନାଟୋର ଏକ ସଦସ୍ୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାର ସୁରକ୍ଷା ଆମେରିକା ସେନା ହିଁ କରିଥାଏ। ଓ ଆମେରିକାର ଏକ ଦେଶ କୋଷ୍ଟାରିକାର 1948 ପରଠାରୁ ନିଜର କୌଣସି ସେନା ନାହିଁ। ସେହି ବର୍ଷ ଦେଶରେ ଏକ ଗୃହଯୁଦ୍ଧ ହେବା ପରେ ଦେଶର ସୁରକ୍ଷା ପୋଲିସ କରିଆସୁଛି। ବିନା ସେନାରେ ଚାଲୁଥିବା ଦେଶମାନଙ୍କ ମଧ୍ୟରୁ ଏହା ବୃହତ୍ତମ। Bureau report, DTV Odia.